ବୋଉ, ବାପା ବୋଉ କଥା ବହୁତ ମନେ ପଡୁଛି, ତେଣୁ ମୁଁ କିଛି ଦିନ ପାଇଁ ଯାଇକି ବୁଲି ଆସନ୍ତି। ଆରେ, ଇଏ ପଳେଇଲେ ଘର କାମ କିଏ କରିବ? ନାଇଁ ନାଇଁ, ୟାକୁ ଯିବାକୁ ଦେଇ ହବନି। ଆରେ ବୋହୂ, ସବୁବେଳେ ଯଦି ତତେ ତୋ ବାପା ମା କଥା ମନେ ପଡିବ, ତାହେଲେ ତୁ ଶାଶୁ ଘରେ ସମସ୍ତଙ୍କ ସହିତ ମନ ଲଗେଇ କେମିତି ରହିବୁ? ଗୋଟେ ଝିଅ ବାହା ହେଇସାରିଲା ପରେ ତାର ପ୍ରକୃତ ଘର ତା ଶାଶୁ ଘର ହେଇଥାଏ, ବାପ ଘର ନୁହଁ। ତେଣୁ ବାହାଘର ପରେ ବାରମ୍ବାର କଣ ବାପ ଘରକୁ ଯିବାଟା କଣ ଶୋଭା ପାଇବ? ନୂଆ ନୂଆ ବାହାଘର ପରେ ବର୍ଷକୁ 2-3 ଥର ଗଲେ ଚଳିବ, କିନ୍ତୁ 2-3 ବର୍ଷ ପରେ ବର୍ଷକୁ ଥରେ ଯିବା କଥା। ଏଇଟା କଣ ବୋଉ ସବୁ ଝିଅ ପାଇଁ? ଆଉ ନୁହଁ ତ କଣ? ମୁଁ ତ କହିବି ଏଇ କଥାକୁ ସବୁ ଝିଅ ମାନିବା କଥା। ହଉ ହଉ ବୋଉ, ତାହେଲେ ଟିକେ ରୁହ। ଶୁଣି ପାରିଲେ ତ ଅପା, ବୋଉ କଣ କହିଲେ? ମୁଁ ଆଉ କଣ କହିବି, ତମେ ତ ବୁଝିଲା ସୁଝିଲା ଝିଅ, ବୋଉ କଥା ଭଲସେ ବୁଝିପାରୁଥିବ। ତେଣୁ ଏ ବର୍ଷ ଆଉ ତୁମକୁ ଆସିବା ପାଇଁ ପଡ଼ିବନି, ଆଗ ବର୍ଷକୁ ଆସିବ। ରଖୁଛି। ତୁ କାହାକୁ କହୁଛୁ? ଅପାକୁ। ସିଏ ଆସିବେ ବୋଲି କହୁଥିଲେ ତ, ଆଉ ତମେ ଯାହା କହିଲ ସେଇଟା ସିଏ ଭଲସେ ଶୁଣିକି ବୁଝିଗଲେ। ବୋହୂ ସହିତ ପଙ୍ଗା ସବୁ ଶାଶୁକୁ ପଡ଼ିବ ମହଙ୍ଗା।